ତାଙ୍କ ଇସ୍ତଫା ଧର୍ମେନ୍ଦ୍ର ପ୍ରଧାନ କେବେ ଦାବି କରିଥିଲେ କି? ଇଏ କାହିଁ ଦାବି କରିବେ? କ'ଣ ପାଇଁ ଦାବି କରିବେ?
ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଲେ ସବୁ ଠିକ୍ ହେଇଯିବ କି? ଯୋଉ
ଯଦି ଇସ୍ତଫା ଦେଲେ ସବୁ ଠିକ୍ ହେଇଯାଆନ୍ତା, ତେବେ ଏ ଦେଶଟା ବଦଳି ଯାଆନ୍ତା। ତେଣୁ ଇସ୍ତଫାଟା କ'ଣ ଦେବ, କ'ଣ ପାଇଁ ଦେବ? ଲୋକେ ଭୋଟ ଦେଇଛନ୍ତି। ଯେଉଁ ଲୋକଟା ଭୋଟ ଦେଇଛନ୍ତି, ସେମାନେ ଡିମାଣ୍ଡ କଲେଣି।
ମନ୍ତ୍ରୀ ପାରିଲେନି ବା କହୁଛନ୍ତି, ମନ୍ତ୍ରୀ ପାରିଲେନି।
ପାରିଲେନି କ'ଣ? ତୁମେ କେମିତି ଜାଣିଲ ମନ୍ତ୍ରୀ ପାରିଲେନି?
ଲିକ୍ ହେଉଛି, ବାର ବାର ଲିକ୍ ହେଉଛି।
କିଏ କଥା?
ଲିକ୍।
ଏଇ ଯେଉଁ ମୁଖ୍ୟମନ୍ତ୍ରୀ ଆସିଛି, ଖୁବ୍ ସବୁଠୁ best chief minister of the country.
କିଏ?
ଯିଏ ବର୍ତ୍ତମାନ ମୋହନ ମାଝୀ।
ମୋହନ ମାଝୀ। Best chief minister.
Best chief minister. କାହିଁ ଖରାପ କାହିଁ ହେବ ସେ? ତାକୁ ଏମିତି ଖରାପ କଥା ସହଜ ନୁହେଁ ନା, କିଛି କଲାନି, କେତେ ସହଜ। ସେମିତି ଧର୍ମେନ୍ଦ୍ର ପ୍ରଧାନଙ୍କୁ
ଛାତ୍ରଛାତ୍ରୀ ସୁଇସାଇଡ୍ କଲେଣି ପ୍ରଶ୍ନପତ୍ର ଲିକ୍ ମାମଲାରେ।
ଆରେ ଶୁଣ, ଯେଉଁମାନେ ସେମାନେ ଦଣ୍ଡ ପାଇବା ଉଚିତ। ତାଙ୍କ ବାପା ମାଆଙ୍କୁ ଯେଉଁ କଷ୍ଟ ବେଦନା ଦେଇଛନ୍ତି ଏ ସ୍କଲରମାନଙ୍କର ପିଲାବେଳକୁ, ସେଥିପାଇଁ ଦଣ୍ଡର ବ୍ୟବସ୍ଥା ଅଛି। ସେଥିପାଇଁ ଭଲ ଭାବରେ ତୁମେ ତ ଷ୍ଟଡି କରିକି କଥା କୁହ।
ତାହେଲେ ପ୍ରକୃତ ଦାୟୀ କିଏ ତାହେଲେ ଘଟଣାରେ, ଯେଉଁ ପ୍ରଶ୍ନପତ୍ର ଲିକ୍ ହେଲା, ଏତେ ରଣକ୍ଷେତ୍ର ପାଲଟିଲା?
ସେ ତ ବର୍ତ୍ତମାନ ତା ଉପରେ ଇନକ୍ୱାରି ଚାଲିଛି, ତା ଉପରେ ବର୍ତ୍ତମାନ ଅନୁସନ୍ଧାନ ଚାଲିଛି। ସେମାନେ ଯେଉଁ ମତ ଦେବେ, ସେ ମତଟା ମୁଁ କହିବାକୁ କିଏ ସେ? ବୁଝିପାରିଲ ତ? ଏଇଭଳି।
ଯେ ସରକାର କ'ଣ ପଦକ୍ଷେପ ନେବା ଦରକାର ଏଇ ଉପରେ, ଯେ ଏ ଘଟଣା ଯେଉଁ ଘଟୁଛି?
ନେଉଛନ୍ତି। ଆଉ ଆପଣ ମୋତେ ବେଶୀ ପଚାରନ୍ତୁନି। ନେଉଛନ୍ତି, ନେଉନାହାନ୍ତି କି? ନ ନେଉଥିଲେ ଆଉ ଏମିତି ଚାଲିଥାନ୍ତା କି ଦେଶଟା? ତା ନାଇଁ ଯେ ଯେଉଁଭଳି ଭାବରେ ସବୁ ଘଟୁଛି, ଆଠୁ ଆହୁରି ଅଧିକ ଘଟଣା ଘଟିବ। ଏଇଟା କ'ଣ ହେଇଛି କି?
ନବୀନ ପଟ୍ଟନାୟକ ନିଜେ କହିଲେ ଧର୍ମେନ୍ଦ୍ର ପ୍ରଧାନ ପାରୁନାହାନ୍ତି, ଇସ୍ତଫା ଦେଇଦେବା ଭଲ ହେବ।
ନା। ନବୀନ ପଟ୍ଟନାୟକ ପାରୁଥିଲେ କି ନା ଆଉ ପାରିବେ, ଏତେ ସହଜ ନୁହେଁ। ପାଣ୍ଡିଆନଟାକୁ କାହିଁ ଧରିଛନ୍ତି? ଆଉ କହିବି, ଆଉ କ'ଣ ତୁମେ ସମ୍ଭାଳି ପାରିବ? ମୁଁ କହୁନି କାହା ବିରୁଦ୍ଧରେ। କାହିଁ କହିବି? ମୋ ପକେଟରେ ପଇସା ନାହିଁ, ମୁଁ ମାଗଣା ମାଗଣା ଏତିକି ବାଟ ଆଇଲି ଯଦି ଯଥେଷ୍ଟ। ଆଉ ଦରକାର ହବ ଆସିବାର ନାହିଁ କି କାହାକୁ ଖୁସାମତ କରିବାର ନାହିଁ। ବୁଝିପାରିଲ? ତେଣୁ ସେ ସବୁ ଭାବରେ କରୁଛନ୍ତି, ଏମିତି କରାଯାଏ ରାଜନୀତି। କ'ଣ ଦରକାର ନିଜ ସ୍ତ୍ରୀଟିକୁ?